ଆଜି ସାବାଡ଼ ହୋଇଯାଇଛନ୍ତି ସୁନ୍ଦରୀ ଶ୍ରଦ୍ଧାଞ୍ଜଳି। ହଁ ଆଜ୍ଞା, ମାନ୍ୟବର କୋର୍ଟ ତାଙ୍କୁ ବାରମ୍ବାର ଡାକିଥିଲେ ହାଜିର ହେବା ପାଇଁ, କିନ୍ତୁ ସେ ବାରମ୍ବାର ସମୟ ମାଗି ଚାଲିଥିଲେ ଆଉ ଶେଷରେ କହିଥିଲେ ଓକିଲ ଜରିଆରେ ମୁଁ ହାଜିର ହେବି, କିନ୍ତୁ ମୁଁ ଯାଇପାରିବିନି। କିନ୍ତୁ ତାକୁ କୋର୍ଟ ବି ମାନିନଥିଲା। କୋର୍ଟ ବି କହିଲା ସେ କଥା ଶୁଣାଯିବନି, ତୁମେ ନିଜେ ଆସି ହାଜିର ହେବାକୁ ପଡ଼ିବ। ବହୁଚର୍ଚ୍ଚିତ ମନି ଲ୍ୟାଣ୍ଡରିଂ ମାମଲାରେ ନୂଆ ମୋଡ଼। ଅନ୍ୟତମ ଅଭିଯୁକ୍ତ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଅଦାଲତି ଝଟକା ମିଳିଛି। ଆପଣ ତଳେ ଦିନେ ଦେଖିଥିବେ, ଯେତେବେଳେ ଅର୍ଚ୍ଚନା ବାହାରକୁ ଆସୁଥିଲେ, କିଛି କ୍ଷଣ ପାଇଁ ମିଡିଆରେ କହିଥିଲେ ଯେ ଶ୍ରଦ୍ଧାଞ୍ଜଳି ଯାଇ ହନିମୁନ୍ ପ୍ୟାକେଜରେ ବୁଲୁଛି, ରୋମାନ୍ସ କରୁଛି, ସମୟ ବିତାଉଛି, କିନ୍ତୁ ତାକୁ କାହିଁକି କୋର୍ଟକୁ ଟଣାଯାଉନି, ତାକୁ କାହିଁକି ଗିରଫ କରାଯାଉନି? ଆଉ ଏବେ ଏଭଳି କିଛି କୋର୍ଟଙ୍କର ତାଗିଦ ଦେଖିବାକୁ ମିଳିଛି, ଯାହାକି ଶ୍ରଦ୍ଧାଞ୍ଜଳିକୁ ସିଧା ସିଧା କୁହାଯାଇଛି ଆସି ହାଜିର ହେବା ପାଇଁ। ତେବେ ଅର୍ଚ୍ଚନା ନାଗ ହନିଟ୍ରାପ୍ ମାମଲାରେ ସମ୍ପୃକ୍ତ ଶ୍ରଦ୍ଧାଞ୍ଜଳି ବେହେରା ଗତ 24ରେ କୋର୍ଟରେ ହାଜର ହୋଇନଥିବା ଜଣାପଡ଼ିଥିଲା। ତେବେ ପୂର୍ବରୁ କୋର୍ଟରୁ ସମୟ ମାଗିଥିଲେ ଶ୍ରଦ୍ଧାଞ୍ଜଳି। କୋର୍ଟରୁ ସମୟ ମାଗିବା ସତ୍ତ୍ୱେ ଶ୍ରଦ୍ଧାଞ୍ଜଳି ହାଜର ହୋଇନଥିଲେ। ଆଉ ଏବେ କୋର୍ଟ ଏଭଳି ତାଗିଦ କରି କହିଛନ୍ତି। ତେବେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦୁଙ୍କୁ ଜାମିନ ଦେଇଥିଲେ ହାଇକୋର୍ଟ। ଜଗବନ୍ଧୁଙ୍କ ନାଁରେ 3ଟି ମାମଲା ରହିଛି। ତେବେ 3ଟି ମାମଲାରୁ ମାତ୍ର ଗୋଟିଏରେ ସର୍ତ୍ତମୂଳକ ଜାମିନ ମିଳିଛି। ତେବେ ଅର୍ଚ୍ଚନାଙ୍କ ନାଁରେ ଏକାଧିକ ମାମଲା ରହିଥିବାରୁ ଏବେ ମଧ୍ୟ ସେ ଜେଲରୁ ବାହାରି ପାରୁନାହାନ୍ତି। Bureau report, Odisha Bhaskar.